ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତ ଆଜି ଚାଲନ୍ତୁ, ଆଜି ଡେ 3 ଘରେ, ତ ଦେଖିବା କ'ଣ ହେଉଛି। ବହୁତ ସାରା ମଜାମସ୍ତି। ଆଜି ବି ଗେଷ୍ଟ ମାନେ ଆସୁଛନ୍ତି ମୋର ବଡ଼ ଭାଇ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ କିଏ କ'ଣ କରୁଛନ୍ତି ସକାଳୁ ଚାଲନ୍ତୁ ଦେଖିବା। ମୁଁ ଗାଧୋଇ ପାଧେଇ ସାରିଲିଣି, ଚାଲନ୍ତୁ ଆଗେ ଝିଅ ପାଖକୁ ଯିବା। ଝିଅ ଶୋଇଥିଲା ତ ମୁଁ କୁଲଦାଦାଙ୍କୁ ଜଗେଇ ଦେଇକି ଆସିଥିଲି। ଚାଲନ୍ତୁ ଆଗେ ତାଙ୍କ ପାଖକୁ ଯିବା, ତାପରେ ଆମେ ବୁଲିବା, କ'ଣ କିଏ କ'ଣ କରୁଛନ୍ତି ଦେଖିବା, ତାପରେ ଭିଡ଼ିଓକୁ ବହୁତ ସୁନ୍ଦର କରାଇବା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ମୁଁ ଏଇଠି ଷ୍ଟାର୍ଟ କରିଦେଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନ୍ୟୁ ଭିଉଅର୍ସ ଆସୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ ଗୋଟେ କରୁଥିବେ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମେ ମ୍ୟାଡ଼ାମ୍ ଉଠିଗଲେ, ତା ଜେଜ ସାଙ୍ଗରେ ଖେଲୁଛନ୍ତି, ଖେଲି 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 ଖେଲି।
ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ, ତାଳି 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 ତାଳି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହିଦେଲୁ। ସେ ଖାଲି ଅନଉଛି ତମ। ଆପୁଟ ଦବ କୁଲ ଗୋଡ଼ ନେଇକି କୋଉଠି ଥୋଇଲେ? ହଇ ହଇ, ସେ ଗୋଡ଼ କୋଉଠି ଥୋଇଛୁ ମାମୁଲୁ?
ଏଟା କଣ ଷ୍ଟାଣ୍ଡ?
ମାମୁଲୁ, ସେ କଣ କଲୁଛୁ? ନ୍ୟୁ ବ୍ଲଗର ଏବେ ଉଠି ପଡ଼ିଛନ୍ତି। ଘରକୁ ସେ ନବ 600 ଟଙ୍କା। ତା ତଳକୁ ତଳକୁ ଏଇଠି ଥୋଇଦେ କୁଲ ଦାଦା। କ'ଣ ମାନେ ପିଆଇ ଦବ ବାଟିକି ନା କ'ଣ?
ସେ ଘଣ୍ଟା ନବ 600। ଚିନ୍ତା କରେ ମା, ସପ୍ତାହକୁ ତିନିଟା ଖଣ୍ଡେ କ୍ଲାସ୍ କରିବ।
ଓହୋ, ସପ୍ତାହକୁ ତିନିଟା କ୍ଲାସ୍ କରିବ।
ତିନିଟା 800।
ନା ବା, କାଙ୍ଗାଳ କାଇଁ ହବ? ଛୁଆଙ୍କ ପାଠ ପଢ଼ା କାଙ୍ଗାଳ।
ହିରୋଇନ୍।
ଜିଲସାନର ଏବେ
ତୁ କଣ ଇଂଲିଶ କାନ୍ଦ କାନ୍ଦୁଛୁ ବେ? ଭାଇ।
ଟିକେ ମୁଁ ହେଇ ପୁଣି ଶୋଇପଡୁଛି। ହଁ, ତା ଉପରକୁ ଚଢ଼ିବ। ବ୍ରସ୍ କରୁଛି ଗୋଟେ ପିଲା କେତେବେଳ ହେଲେ। ମିନା ସେଠି ବ୍ରସ୍ କରୁଛି, କୁନ୍ଦା ଠିଆ ହେଇଛି। ଝିଅ ତାର ଝିଅ ସହିତ ଖେଳୁଛି। ଝିଅ ଚୁଟି ଟିକେ ଦେଖ, ୱାଓ। ଚାଲ ଦେଖିବା ଆଉ କିଏ କ'ଣ ସବୁ କରୁଛନ୍ତି। କୁଲଦାଦା ଆମର ଏବେ ଲାଟ୍ରିନ୍ ଯାଉଛନ୍ତି। ମାନୁ ସାନୁ କ'ଣ କରୁଛନ୍ତି ଦେଖିବା।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ସୁପାରି ପୂଜା କରନ୍ତୁ।
କେତେ ପାନ ଗୋଟା କେତେ ଟଙ୍କା?
ଏବେ ଜାଣିବା ମକର ରାଶିଙ୍କ ବିଷୟରେ।
ପାନ ଗୋଟା କେତେ ଟଙ୍କା? ପୁରା ଦୋକାନ ପାନ ବାଗିଆ ବାସୁଛି।
ମକର ରାଶି।
ଇଏ ଲୋକଙ୍କୁ ଦେଖ, ସବୁବେଳେ ଠକିକି ଆସି ଏଇ ସୋଫାରେ ବସିବାର କାରଣ କମ୍ଫର୍ଟେବଲ ହେଉଛି, ଉଠିବାକୁ ପାଇଁ ଦରକାର ନାହିଁ ହେଲା। ଆଉ ଇଏ ତାର ବସି ଶୁଣୁ ତା ଝିଅ କଥା। ଆଉ ମୁଁ କ'ଣ କରିବି, ତମେ ତ ଯାଉନ ମୋ ପାଖକୁ। ମନ ବୋଉ ମତେ କୋରରେ ବସେଇ ଦେଇ, ମନ ବୋଉର ବି ଲିପଷ୍ଟିକ୍ ହେଇଯାଉଛି। ଲିଜା ଦି ଭିଡ଼ିଓରେ ଦେଖିବ, ରହିଥା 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 ରହିଥା।
ନିଜେ ଗାଧେଇ ପାଧେଇ ଆସି ଭିଡ଼ିଓ ବନା, ଆମେ ଗାଧେଇନୁ।
ଏବେ ଆସିଗଲି ଲିଜାଦି ପାଖକୁ। ଆମେ ଏବେ କରିବୁ ପଖାଳ ପାଇଁ ପ୍ରସ୍ତୁତି। କ'ଣ କ'ଣ ହବ? ହବ ବାଇଗଣ ଚିପ୍ସ, କଲରା, ଆଉ ଅଧା ଦେଖିବୁ ପଛରେ। ଦଉନା, ମୁଁ କାଟି ଦଉଛି, ତମେ ରେଡ଼ି କରୁନା ବେସନ।
କଣ ବେସନ? କର୍ଣ୍ଣଫ୍ଲୋର ଅଛି କି ଦେଖି ଫ୍ରିଜରେ, ଆମ ଫ୍ରିଜରେ ଦେଖିନି।
କୁରକୁରା ହବ ଟିକେ, ଚାଉଳ ଗୁଣ୍ଡ ଥିଲେ ବି ହେଇଥାନ୍ତା ନା। କର୍ଣ୍ଣଫ୍ଲୋର କାହିଁ? ବେସନ ହଁ, ହେଇ ଏଇଟା ଅଛି।
ବେସନ ତ ଅଛି।
ଜରିରେ, ପଲିଥିନରେ। ଆଉ ତାହେଲେ କ'ଣ ନାହିଁ କର୍ଣ୍ଣଫ୍ଲୋର। କ'ଣଟା ଛୁଙ୍କ ହେଇଛି ବାସୁଛି ନାଇଁ? ଯଦି ଏଇଟା ଠିକ ହଉଛି ଦେଖ ନା।
ଦେଖ ଦେଖ ଦେଖ।
ଧର ଦେଖ ମାମା, ଦେଖ ଦେଖୁନୁ। ଆମେ ଏବେ ରୋଷେଇ କରୁଛୁ, ଖାଇବୁ ବୋଲି ଦିଟା ପଖାଳ। ଆମକୁ କେହି ଖାଇବାକୁ ଦେଲେନି ଆଜି।
ଖାଇବ, ଆମ ଦୁଃଖ କିଏ ବୁଝିବ? ଭାଉ କଟାକଟି କରୁଛି, ମିକ୍ସ ଭେଜ୍ କରିବ ବୋଲି। ତାର ଗୋପାଳ ନଥିଲା ଆସିବ। କ୍ଷୀର ଆଣିଲ କିଏ ଜାଣି କୃଷ୍ଣ ଆଣିଲା ତୁ।
ଦହି କରି ପଖାଳରେ କଣ?
ଥୋଇଲ, ଭଲ ଲାଗିବ। ତମେ ଏମିତି ଖାଇ ଦଉଛ କଣ? ରୁହ ବା।
ଏଟା ବାଇଗଣ କଲରା ସବୁ ମିଶି ଯାଇଛି ଦେଖନ୍ତୁ।
କୁଲଦାର ତାଙ୍କର ସବୁ ଖାଇଦେଲେ। ହଁ, ମୁଁ କୋଉଠି ବସିବି ଯଦି?
ମୁଁ ତ ପକେଇଥିଲି ଏମିତି, ତୋର ମୋର ଏମିତି ବସିଥାନ୍ତି, ଚଟଣ ଆଣିକି ବସିଥାନ୍ତା। ସେ ବସି ପଡ଼ିଲା କଣ ଏମିତି ଅବାଗିଆ।
ଟିକେ ନା।
ଖାଲି ଆଳୁ।
ଖାଲି ଆଳୁ ଭଜା ପାଇଁ ତାଙ୍କର ଯୋଗାଡ଼। ସାନ ପୁଅ ଝିଅଟା କାମ ମୁଁ ଆଉ ଯାଇପାରିବିନି।
ହୋଇରେ କିଏ କରୁଛି?
ମାମି ସେନ।
ଟୁକୁନି ଖୁଡ଼ି ହେଇଥିଲେ ସୋଦା ଖାଇଥାନ୍ତା ଏଇନା।
କାନ୍ଦୁରା
ଏଟା ଛଅଟା ଲେଖା, ଏଟା ସାତଟା ଲେଖା।
ବୁଝିପାରିଲେ? ଆମର ଏବେ ଆସିଛି ବଣ୍ଟା ହବ, ଝିଅ ଯାଉଛି ବାଣ୍ଟିବା ପାଇଁ। ଯା ବାଣ୍ଟିବୁ ଧନ ତୁ କ୍ୟାମେରା ନା ମୁଁ। ଆପଣମାନେ ତ ଦେଖିଲେ, ଆସିଗଲେ କିଏ ନା ଆମ ରିଣ୍ଟୁ ଭାଇ ଆଉ ତାଙ୍କ ଭାଉଜ ଆଉ ତାଙ୍କ ପୁଅ ତ ଆସି ପହଞ୍ଚିଗଲେ ଭୁବନେଶ୍ୱରରୁ। ଏବେ ଦେଇ ଆଜି ଆକ୍ଚୁଆଲି ଘରକୁ ପଳେଇବେ, ମାନେ ମୋ ପିଇସି ସେ ଆଜି ଘରକୁ ପଳେଇବେ, ସେଥିପାଇଁ ସେମାନେ ଆସିଛନ୍ତି ତାଙ୍କୁ ନେଇକି ଯେ। ସିଏ ଆକ୍ଚୁଆଲି ଭାଉଜ ବି ଆସିଲା ତାଙ୍କ ଘରକୁ, ଘରେ ବୁଲାବୁଲି କରିକି ଆସିକି ଏବେ ନେଇକି ଯିବେ। ଏବେ ଲଞ୍ଚ କରିକି ଏଠି ଖାଇକି 3ଟା 4ଟା ବେଳକୁ ବାହାରିବେ। ତ ସେମାନେ ଏବେ ଆସି ପହଞ୍ଚିଲେ, ଆପଣମାନେ ତ ଦେଖିଲେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ, ମାନେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆଉ ଏଠି ସମସ୍ତେ ମୋତେ ଅନେଇଛନ୍ତି, ଦେଖନ୍ତୁ ସମସ୍ତଙ୍କୁ। ଆଉ ଏ ଟୋକା ସବୁବେଳେ ଚକୋଲେଟ୍ ଖାଉଛି, ଗୁପଚୁପ୍ ଖାଉଛି, 500 ଟଙ୍କାର ଗୁପଚୁପ୍ ଜାଲିରେ ପୂରେଇ ଦେଉଛି। ପିଇସା ସବୁ ଦେଖୁଥିବେ ତ, ସବୁ ଖାଉଛି ପିଇସା। 500 ଟଙ୍କାର ଗୁପଚୁପ୍ ଖାଇଲା, ତା ପେଟ ଖରାପ ହେଲା, ଲାଷ୍ଟ ବାନ୍ତି କଲା। ଆଉ ଆମେ ଏଠି ବସିକି ଗପୁଛୁ। ଆଉ ଚାଲ ଯିବା ସମସ୍ତେ। ଆମର ଏଇ ସବୁ ମୋ ଭାଇ ଭଉଣୀ ମାନେ। ଚାଲ ଯେ ଆମର ଆଇସ୍କ୍ରିମ୍ ଏଇଟା ସବୁ ଇଏ ସ୍ପେଶାଲ ଆଇସ୍କ୍ରିମ୍ ଖାଇବା, ନଡ଼ିଆ ଆଇସ୍କ୍ରିମ୍, ନାରଳ। ଏ ହେ ତ ନାକ ଦେଖା ନା। ଆମେ ମାନେ ସମସ୍ତେ ଏଠି ଠିଆ ହେଇଛୁ, ଦେଲା ଆମକୁ ଆଇସ୍କ୍ରିମ୍।
ଆମ ଗୋଟା ଦେଇକି ଚାଟି ଯାଉଛି।
ଦେଖିକି ଆଣିବା,
ଦେଖିକି ଆଣ କ'ଣ।
ଏଇଠି ଦେଖିବା ଯାଇକି କ'ଣ କ'ଣ ଆଇସ୍କ୍ରିମ୍ ଅଛି।
ମୋର ଏଇ ଅରେଞ୍ଜ କୁଲଫି ଅଛି, ମୋର କୁଲଫି।
ଅରେଞ୍ଜ, ମୋର ଅରେଞ୍ଜ।
ମୋର କୁଲଫି।
କୁଲଫି କୋଉଟା ଦେଖେ ନା, ମୁଁ ଅରେଞ୍ଜ ଖାଇ।
ମୋର କୁଲଫି।
ଆଣ ଚୁଟକି ଦିର ବି କୁଲଫି ଆଣ।
ମୋର ବି କୁଲଫି।
ହୁଁ, କୁଲଫି।
ଲିଜା ଦିଙ୍କର ବି କୁଲଫି।
ମୋର ଚକୋଲେଟ।
ପୂଜା ଦି, ତୋର କୁଲଫି ତ?
ନା, ମୋର ଅରେଞ୍ଜ।
ନା, ତୋର ନଡ଼ିଆ ଆଇସ୍କ୍ରିମ୍।
ଅରେଞ୍ଜ।
ଦେଖା ହଉଛି।
ହଁ।
ଏଇ ସିନୁ ଗୁଡା କୋଉଟା ନବ?
ସିନୁ ଗୁଟା କି?
ଭାଇ, ଅରେଞ୍ଜ ଦେଲା, ଅରେଞ୍ଜ ଗୋଟେ ଦେଲା।
ଏଇ ଟଙ୍କା ହଉ ତୋର ଗଣୁଥିବ।
ଏଇ କୃଷ୍ଣା, ମୋ ପାଇଁ ଗୋଟେ କୁଲଫି ଆଣେ।
ଚୁଟକି ଦିର ଗୋଟେ କୁଲଫି ଆଣେ।
କୁଲଫି ଗୋଟେ ଦିଅ, ଅରେଞ୍ଜ ଗୋଟେ ଦିଅ। ଅରେଞ୍ଜ କୁଲଫି ଗୋଟେ।
ଅରେଞ୍ଜ ଦେ ମତେ। କେତେ ଟଙ୍କା ହେଲା? କୁଲଫି ହେଲା କେଇଟା?
କୁଲଫି ତିନିଟା।
ଦିଟା ଲିନୁ ନେଇଛି, ଦିଟା।
ତିନିଟା ବା।
ଲିନୁ ଦିଟା ନେଇଛି।
ଚାରିଟା।
ଚାରିଟା। ସିଏ ଗୋଟେ ପୁଅର ଗୋଟେ ଚକୋବାର, ଆଉ ଇଏ ଗୋଟେ। କେତେ ଟଙ୍କା ହେଲା? 55 ଟଙ୍କା। ଆଉ ଗୋଟେ ଝିଅ ଧନ, ତୋର କଣ ଆଣେ, କଣ ଖାଇବୁ ଆଣେ ଯା। କଣ ଖାଇବୁ? ଖାଇବୁନୁ? ଆଉ ସେତିକି କେତେ ଟଙ୍କା ହେଲା? 65 ନାଇଁ?
ଆଇଲ ଆଇଲ, ଝିଅ ଗୋଟେ ଆଇସ୍କ୍ରିମ୍ ଖୁଆ। ଝିଅ ପାଇଁ ରିଣ୍ଟୁ ଭାଇ ଗିଫ୍ଟ ଆଣିଛନ୍ତି, ତ ଆମ ଝିଅ ଖୋଲୁଛି।
ବ୍ୟାକ୍ କ୍ୟାମେରା କଲେ ଭଲ ହବ। ତମେ କଥା ସଜ କରି ହବ ବୋଲି ତମେ ତ ଏମିତି ତ ଖାଇଲି।
ତ ଗୋଳା ହେଇଥିବ।
ଭାଇ, ହଁ, ଗେଲ ହଉଛି।
ମିଠା ଲାଗୁଛି।
ତୁ ଖେଲୁଛୁ?
ନାତୁଣୀ ଏବେ ଖେଳୁଛନ୍ତି। କଣଟା ପାଟିରେ ବସିଛି ମାମୁନି? କଣ ପାଟିରେ ବସିଛି?
ଏ ଦିଦି କଣ କହୁଛି? ଦିଦି ମାଉସୀ ମାଉସୀ ମାଉସୀ।
କଣ ପାଟିରେ ବସିଛି?
ମାଉସୀ ମାଉସୀ, ତୁ ଡାକ, ତୁ ଡାକ।
ଡାକିଲୁ ମାଉସୀ, ମାମା ମାମା ମାମା। ତ ବାପା ଆମର ଏବେ ବାହାରୁଛନ୍ତି ଯିବେ ବୋଲି।
ଖାଲି ଗୁପଚୁପ ଖାଇବି।
ପାଣି ଢାଳି
ସ୍ତ୍ରୀ କି ବାହା ହେଇଯାଅ।
ରୋମ ଗୋଟେ ଗୁପଚୁପ ବାଲା ସ୍ତ୍ରୀକୁ ବାହା ହବ।
ଫାଷ୍ଟ ଡକ୍ଟର ହେଇଯିବି, ହସ୍ପିଟାଲ ପାଖରେ ଗୋଟେ ଠେଲା ଖୋଲିଦେବି, ସେଠି ମୋ ସ୍ତ୍ରୀକୁ ପଠେଇଦେବି, ଏଇ ମତେ ଗୁପଚୁପ ବନେଇ ଦେ 100 ଟଙ୍କାର।
ତୁ କଣ ଅଛି ମତେ କହ।
ଚାଲ ଚାଲ ଚାଲ।
ପଛରେ ଚାଲିଛି ବା ସେ।
ନା, ମୁଁ ହଳଦର ପାନଟା ଖାଇଦବା ଦେଲେ ପାଟିଟା ନ ପୁରେଇଲେ ବଳ ଆସେ। ଏ ସେ ବସ୍ତାରେ ଖୋଲି ବାନ୍ଧୁ ନା, ପଛେ ସେ ବସ୍ତାରେ ବାନ୍ଧିବ।
ଚଢି ଯାଉ, ଗୋଡ ଉପରେ ଚଢି।
ମୁଁ ଖାଲି ଭିଡ଼ିଓ କରିବି।
ଝିଅ କଥା ଏଇନା କେହି ପଚାରୁନାହାନ୍ତି, ଦିଟା ପୁଅ ତ ଏଇନା କଥା।
କିଏ କାନ୍ଦିଲା?
ବ୍ୟସ୍ତ।
କାନ୍ଦିନି। ଇଏ ଭଲ ବା କିଏ ଟେନସନ।
ଟେନସନ ଫ୍ରି ନା କଣ?
ଇଏ ଖାଲି କ୍ୟାମେରା ବୁଲେଇଲା,
ମୁଣ୍ଡରେ ବହୁତ ପାଠ ଜାଣୁ।
ଓହୋ, ଶାନ୍ତି।
ଆମେ 10 ମିନିଟ୍।
ଆମ ଘରେ ସବୁ ଏତିକି ଲୋକ, ଇଏ ଗୋଟେ ବୁଢୀ।
ଭିଡ଼ିଓରେ କହୁଛି ଆମ ଘରେ।
ତାହେଲେ ଆମେ ଏବେ ଘରକୁ ଏଣ୍ଟ୍ରି କରୁଛୁ। ଆମେ ବି କିଛି ଦିନ ପରେ ପଳେଇବୁ। ସବୁ ଦେଇ ପଳେଇଗଲେ। ଆମେ ଏବେ ଦୁଃଖରେ କାନ୍ଦି କାନ୍ଦି ଆଖି ଦିଟା ନାଲି ପଡ଼ିଯାଇଛି।
ବିଲକୁଲ ବି ସେ କାନ୍ଦିନି।
ତ ଆମେ ଏବେ ଯାଉଛୁ ଗାଁ ବୁଲି। ମିଛରେ ଆମେ ଏଇଠି ବସିଛୁ ଦାଣ୍ଡରେ, ଆଉ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ଦୁଃଖରେ ବହୁତ ଅଛୁ ତ ଏଇ ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁ। ଲିଜା ଦିଦି ଆଉ ମୁଁ ଉଡାଳରେ ରହିଯାଉ। ଆମେ ଆଉ ଯିବୁ କାଇଁ, ଏଇଠି ତ ରହିଲୁ। ସେ କ'ଣ ଅଚିହ୍ନା ହେଉଛି, ଯାଉନି ବା ଖାଲି ମୁଁ ଯାଉନୁ। ତ ଆପଣମାନେ ତ ଦେଖିଲେ ଭିଡ଼ିଓକୁ, ଭଲ ଲାଗିଥିବ ନିଶ୍ଚିନ୍ତ ଆପଣମାନଙ୍କୁ। ତ ମୁଁ ଏଠି ଅପେକ୍ଷା କରିଛି, ଏଇଠି ଗପୁଛନ୍ତି ସମସ୍ତେ, ମୁଁ ଏଠି ଠିଆ ହେଇଥିଲି। ତ ଏବେ ଏଇଠି ଲାଇଟ୍ ପଡ଼ିଛି, ମୁଁ ଦେଖୁଥିଲି କେତେ ଲାଇଟ୍ରେ ଆସୁଛି। ମୁଁ କହିଲି ନାଇଁ, ଚାଲ ଭିଡ଼ିଓଟା ଏଣ୍ଡ କରିଦେବା। ତ ଆଜି ଦିନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିନ୍ତ କରୁଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ବହୁତ ଜଲ୍ଦି। ତ ଚାଲନ୍ତୁ, ରହିଲି, ବାଏ।